ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ଆମେ ଆଜି ମୁମ୍ବାଇ ଯିବା ପାଇଁ ସକାଳୁ ସକାଳୁ ଆସି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ମୁମ୍ବାଇ କ'ଣ ପାଇଁ ଯାଉଛୁ, ସବୁ କିଛି ଡିଟେଲ୍ସରେ କହିବି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆକ୍ଚୁଆଲି ମୁମ୍ବାଇରେ ଗୋଟେ ମେଡ଼ିକାଲ ରିଲେଟେଡ଼ ଆର୍ଥ୍ରୋସ୍କୋପିକ୍ କନଫରେନ୍ସ ଅଛି, ତା ସହିତ ଗୋଟେ ଲାଇଭ୍ ସର୍ଜରୀ ବି ଅଛି। ସେ ଲାଇଭ୍ ସର୍ଜରୀ ପାଇଁ ଆମ କମ୍ପାନୀ ଥ୍ରୁରୁ ଓଡ଼ିଶାରୁ ଆମେ ଗୋଟେ ଟିମ୍ ଯାଉଛୁ। ଲାଇଭ୍ ସର୍ଜରୀ ପାଇଁ ଓଡ଼ିଶାରୁ ଦୁଇ ଜଣ ଡକ୍ଟର ଓ ତାଙ୍କ ସହିତ ଆମେ ଦୁଇ ଜଣ କମ୍ପାନୀ ଷ୍ଟାଫ୍ ଯାଉଛୁ। ଏଠୁ ଏବେ ଆମେ ଡାଇରେକ୍ଟ ଯେଉଁ ହୋଟେଲରେ କନଫରେନ୍ସ ହେଉଛି, ସେ ହୋଟେଲକୁ ଯାଉଛୁ। ଆକ୍ଚୁଆଲି ଯେଉଁ ହୋଟେଲରେ ଆମର କନଫରେନ୍ସ ହେଉଛି, ଆମେ ଆସି ସେ ହୋଟେଲରେ ଏବେ ପହଞ୍ଚି ଯାଇଛୁ ମୁମ୍ବାଇରେ। ଆମେ ଆସି ପହଞ୍ଚିଲା ବେଳଠୁ ବର୍ଷା ହିଁ ହେଉଛି। ଆକ୍ଚୁଆଲି ବର୍ଷା ଛାଡ଼ୁ ହିଁ ନାହିଁ। ଆଜି ରାତିରେ ଆମର ରେଷ୍ଟ କରିକି କାଲି ସକାଳୁ କନଫରେନ୍ସ ଅଛି। ଆମ ଓଟିଟା ଅଛି, I think 2ଟା ବେଳକୁ ଅଛି ଆଉ କାଲି ହିଁ ରିଟର୍ଣ୍ଣ ଅଛି, କାଲି ରିଟର୍ଣ୍ଣ ଫ୍ଲାଇଟ୍ ଅଛି। ଏବେ ଆମେ ରେଡ଼ି ହେଇଗଲୁ କନଫରେନ୍ସକୁ ଯିବା ଲାଗି। ଓଟି ଆମର ଅଛି 2ଟା ବେଳେ, ତାପରେ ଲାଇଭ୍ ସର୍ଜରୀରେ ଭିଡ଼ିଓ ବନେଇବା। ଏଠୁ ଆମେ ବ୍ରେକଫାଷ୍ଟ କରି ଡାଇରେକ୍ଟ ହସ୍ପିଟାଲ ବାହାରିବା। ଆମେ ଏବେ ସେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ଏବେ ଡ୍ରେସ୍ ଚେଞ୍ଜ ସରିଲାଣି, ଓଟି ଭିତରକୁ ଯିବା। ଏବେ ଆମ ସର୍ଜରୀ ସରିଯାଇଛି। ଏଠୁ ଆମେ ଡାଇରେକ୍ଟ ବାହାରିବୁ ମୁମ୍ବାଇ ଏୟାରପୋର୍ଟ। ଏବେ ଆମେ ଆସି ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏଠୁ ଆମର ଡାଇରେକ୍ଟ ଫ୍ଲାଇଟ୍ ଅଛି ଭୁବନେଶ୍ୱରକୁ।
ଏବେ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।